ଏସଆଇଆରକୁ ନେଇ ସୁପ୍ରିମକୋର୍ଟରେ ମମତାଙ୍କ ଯୁକ୍ତି। ନିଜେ ଉପସ୍ଥିତ ରହି ଲଢ଼ିଲେ ମମତା, କଡ଼ା ଯୁକ୍ତି ବି ଉପସ୍ଥାପନ କଲେ। ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସମାଲୋଚନା କଲେ। ଇସିଆଇ ହ୍ୱାଟ୍ସଆପ୍ରେ ସାଧାରଣ ଅର୍ଡରକୁ ଜାରି କରୁଥିବା କହିଛନ୍ତି ମମତା। କାହିଁକି କେବଳ ବେଙ୍ଗଲକୁ ଟାର୍ଗେଟ, କାହିଁକି ଆସାମ ନୁହେଁ କହି ପ୍ରଶ୍ନ କରିଛନ୍ତି। କେବଳ ଭୋଟରକୁ ବାଦ ଦେବାକୁ ଏସ୍ଆଇଆର୍ ଯୋଡ଼ିବାକୁ ନୁହେଁ, ଲୋକଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ, ଆମେ କୃତଜ୍ଞ ରହିବୁ ବୋଲି ମମତା କହିଛନ୍ତି। ନିର୍ବାଚନ କମିଶନକୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏଲ୍ଏଲ୍ବି ମଧ୍ୟ କରିଛନ୍ତି ଏବଂ ତା ସହିତ ଏଥର ନିଜ ପକ୍ଷ ନିଜେ କୋର୍ଟରେ ଉପସ୍ଥାପନ କରିବା ନେଇ ଅନୁମତି ଲୋଡ଼ିଥିଲେ, ଆବେଦନ କରିଥିଲେ, ତାଙ୍କୁ ଅନୁମତି ମଧ୍ୟ ମିଳିଥିଲା। ତାପରେ ପ୍ରବେଶ ପତ୍ର ମଧ୍ୟ ତାଙ୍କୁ ମିଳିଥିଲା ସୁପ୍ରିମକୋର୍ଟଙ୍କ ତରଫରୁ। ଏବଂ ଯେତେବେଳେ ଯୁକ୍ତି ଉପସ୍ଥାପନ କରିବାର ବେଳ ଆସିଲା, ସିଧାସଳଖ ନିଜେ ଉପସ୍ଥିତ ରହି ଲଢ଼ିଲେ ମମତା। ଟାର୍ଗେଟ କଲେ ନିର୍ବାଚନ କମିଶନକୁ। ଇସିଆଇ ହ୍ୱାଟ୍ସଆପ୍ରେ ସାଧାରଣ ଅର୍ଡରକୁ ଜାରି କରୁଥିବା କହିଲେ, ଲୋକଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ ବୋଲି କହିଛନ୍ତି ମମତା। ଏବଂ ଅନ୍ୟପକ୍ଷରେ ଏ କଥା ପରେ, ମାନେ ଯୁକ୍ତି ପରେ ନିର୍ବାଚନ କମିଶନକୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମମତାଙ୍କର ଯେଉଁପରି ଭାବରେ ଯୁକ୍ତି ରହିଲା, କଡ଼ା ଯୁକ୍ତି ଉପସ୍ଥାପନ କରିବା ପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମମତା ବାନାର୍ଜୀଙ୍କର ଯେଉଁପରି ଭାବରେ ରହିଲା ପ୍ରଶ୍ନ, ଇସିଆଇ ହ୍ୱାଟ୍ସଆପ୍ରେ ସାଧାରଣ ଅର୍ଡରକୁ ଜାରି କରୁଛନ୍ତି, କାହିଁକି କେବଳ ବେଙ୍ଗଲକୁ ଟାର୍ଗେଟ କରାଯାଉଛି, ଆସାମ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଥିଲେ ମମତା ନିଜ ଯୁକ୍ତି ମାଧ୍ୟମରେ। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ସବିଶେଷ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ, କେମିତି କ'ଣ ମମତାଙ୍କର ଏଥର ଯୁକ୍ତି ରହିଲା? ନିଜକୁ ଯେତେବେଳେ ପ୍ରଥମ ଥର ପାଇଁ ଜଣେ ସିଟିଂ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିଲେ, ମମତା ବାନାର୍ଜୀ ପ୍ରଥମ ଥର ପାଇଁ ଯେତେବେଳେ ଗଲେ ସୁପ୍ରିମକୋର୍ଟକୁ ନିଜ ଯୁକ୍ତି ନିଜେ ଉପସ୍ଥାପନ କରିବାକୁ ଓକିଲ ଭୂମିକାରେ, କେମିତି କ'ଣ ତାଙ୍କର ଯୁକ୍ତି ରହିଲା, ବଳିଷ୍ଠ ଯୁକ୍ତି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଦେଖନ୍ତୁ, ଯେତେବେଳେ ସ୍ପେଶାଲ ଇନିସିଏଟିଭ ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ବିରୋଧରେ ସୁପ୍ରିମକୋର୍ଟରେ ନିଜେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଏହି ଯୁକ୍ତି ବାଢ଼ିଛନ୍ତି ଯେ ପ୍ରଥମ ସିଟିଂ ମୁଖ୍ୟମନ୍ତ୍ରୀ ଭାବେ ବା ମୁଖ୍ୟମନ୍ତ୍ରୀ ପଦରେ ଥାଇ ସେ ସୁପ୍ରିମକୋର୍ଟରେ ନିଜେ ନିଜ ରାଜ୍ୟ ପାଇଁ ଓକିଲାତି କରିଛନ୍ତି ଏବଂ ସେ ମୁଖ୍ୟ ବିଚାରପତି ବା ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆଗରେ ନିଜର ଦଲିଲ ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ସେ ଅଭିଯୋଗ କରିଛନ୍ତି ଯେ ଭୋଟର କାର୍ଡ ଅଭିଯୋଗ କରୁଛନ୍ତି, ଭୋଟର କାର୍ଡ ଅଭିଯୋଗ ସେ ଆଣିଛନ୍ତି। ଅର୍ଥ ସେ ଏକଥା ଅଭିଯୋଗ କରିଛନ୍ତି, ପଶ୍ଚିମବଙ୍ଗରେ ଡ୍ରାଫ୍ଟ ରୋଲରୁ ପ୍ରାୟ 58 ଲକ୍ଷ ଭୋଟରଙ୍କ ନାମ କାଟି ଦିଆଯାଇଛି, ଯାହାକି ଗଣତନ୍ତ୍ର ପାଇଁ ବିପଦ ବୋଲି ମଧ୍ୟ ନିଜ ଯୁକ୍ତିରେ କହିଥିଲେ ସିଜେଆଇଙ୍କ ନିକଟରେ ମମତା ବାନାର୍ଜୀ। ଏବଂ ଏହା ମଧ୍ୟ କହିଥିଲେ ଯେ ବର୍ତ୍ତମାନ ନ୍ୟାୟ କାନ୍ଦୁଛି। ଅର୍ଥ ପଶ୍ଚିମବଙ୍ଗରେ ଯୋଉ କୋର୍ଟର ଶୁଣାଣି ସମୟରେ ସେ ଭାବୁକ ହୋଇଯାଇଥିଲେ ଏବଂ ଭାବୁକ ହୋଇ କହିଥିଲେ ଯେ ବନ୍ଦ କବାଟ ପଛରେ ନ୍ୟାୟ କାନ୍ଦୁଛି ବୋଲି ମଧ୍ୟ କହିଥିଲେ, ଯୋଉଭଳି ଭାବରେ ଏସ୍ଆଇଆର ନାଁରେ ଭୋଟରଙ୍କ ନାମ କାଟି ଦିଆଯାଉଥିବା ସେ ଅଭିଯୋଗ କରିଥିଲେ। ଏବଂ ସେ ନିର୍ବାଚନ କମିଶନ ତାଙ୍କର କୌଣସି ଚିଠିର ଉତ୍ତର ଦେଉନାହାନ୍ତି। ଅର୍ଥ ଏଇ ସଂକ୍ରାନ୍ତରେ ଯେତେବେଳେ ୱେଷ୍ଟବେଙ୍ଗଲ ନିର୍ବାଚନ କମିଶନକୁ ଯେତେବେଳେ ଯେତେଥର ଚିଠି ଲେଖିଛନ୍ତି, ତାର ଉତ୍ତର ମଧ୍ୟ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଏହା ସହିତ କେବଳ ସେୟା ନୁହଁ ଯେ ବିଜେପି ଉପରେ ମଧ୍ୟ, ବିରୋଧୀ ବିଜେପି ଉପରେ ଆକ୍ଷେପ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଶାସିତ ରାଜ୍ୟରୁ 8300 ମାଇକ୍ରୋ ଅବଜର୍ଭର ଆସିକି ବେଆଇନ ଭାବେ ଭୋଟରଙ୍କ ନାମ କାଟୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି ବୋଲି କହିଛନ୍ତି। ଏବଂ ଆପଣ ଯୋଉ କଥା ମଧ୍ୟ ଆଗରୁ କହୁଥିଲେ ଯେ ଯଦି ଆସାମରେ ହଉନି ତାହେଲେ ବେଙ୍ଗଲକୁ କାହିଁକି ଟାର୍ଗେଟ କରାଯାଇଛି, ଏକଥା ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଏବଂ ଯେମିତିକି ଆପଣ କହିଲେ ଯେ ଆଗାମୀ ଶୁଣାଣି ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସୁପ୍ରିମକୋର୍ଟ ମମତାଙ୍କ ଯୁକ୍ତି ଶୁଣିଛନ୍ତି।
ଆପଣ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯେତେବେଳେ ପ୍ରଥମ ଥର ପାଇଁ ସର୍ବୋଚ୍ଚ କୋର୍ଟରେ ନିଜ ପକ୍ଷ ନିଜେ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି କେହି ଜଣେ ମୁଖ୍ୟମନ୍ତ୍ରୀ, ଯାହାକି ହୁଏତ ଇତିହାସରେ ଗୋଟେ ପ୍ରଥମ ଘଟଣା, ଏଲ୍ଏଲ୍ବି ଡିଗ୍ରୀଧାରୀ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଯିଏକି ବର୍ତ୍ତମାନ ଶାସନ ଭାର ସେଠି ସମ୍ଭାଳୁଛନ୍ତି, ତା ପୁଣି ଓକିଲ ହିସାବରେ ନିଜ ପକ୍ଷ ରଖିବାକୁ, ଯାହାକୁ ସେ ଦୀର୍ଘ ସମୟରୁ ବିରୋଧ କରି ଆସୁଛନ୍ତି, ସେଇ ଭୋଟର କାର୍ଡ ପ୍ରସଙ୍ଗକୁ ନେଇକି ସେ ଏସ୍ଆଇଆର୍ ଲାଗୁ କରିବା ପାଇଁ ବିରୋଧ କରୁଛନ୍ତି ଏବଂ ସିଏ ଯେତେବେଳେ ଦାବି ଉପସ୍ଥାପନ କରୁଛନ୍ତି, ଅନ୍ୟପକ୍ଷରେ ଆପଣ ଦେଖନ୍ତୁ ତାଙ୍କର ଯୁକ୍ତି ପରେ ପରେ ନୋଟିସ୍ ବି ଜାରି କରାଯାଇଛି ନିର୍ବାଚନ କମିଶନକୁ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ଭାରତୀୟ ଆଇନ ସଂହିତାରେ ଯୋଉ କଥା ରହିଛି ଯେ ଜଣେ ଓକିଲ ହେଇଥାଉ କିମ୍ବା ନ ହେଇଥାଉ, ଯଦି ନିଜ ପାଇଁ କେହି ଓକିଲ ଲଢୁନାହାନ୍ତି, ନିଜେ ମଧ୍ୟ ନିଜ ପକ୍ଷ ରଖିପାରିବ କୋର୍ଟରେ, ଏକଥାର ରହିଛି ପଏଣ୍ଟ। କିନ୍ତୁ ମମତା ବାନାର୍ଜୀ ଯେହେତୁ ନିଜେ ଏଇ ପ୍ରଶ୍ନଟା ଏତେ ଗୁରୁତ୍ୱପୂର୍ଣ୍ଣ ମମତା ବାନାର୍ଜୀଙ୍କ ପାଇଁ ଏବଂ ଟିଏମସି ପାଇଁ, ଯୋଉଥିପାଇଁ ସେ ନିଜେ ହିଁ ନିଜର କେସ୍ ଲଢିଛନ୍ତି। ତା ପରବର୍ତ୍ତୀ ସମୟ ଯୋଉ କଥା କହିଲେ, ଯୋଉ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁଭଳି ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ଅଭିଯାନ ଉପରେ ଯୋଉ କହିଛନ୍ତି ଯେ ଭାରତ ଇତିହାସରେ ପ୍ରଥମ ସିଟିଂ ମୁଖ୍ୟମନ୍ତ୍ରୀ ଭାବେ ମମତା ବାନାର୍ଜୀ ସୁପ୍ରିମକୋର୍ଟ ନିଜେ ଓକିଲାତି କରିବା ପରେ।
ନିର୍ବାଚନ କମିଶନ ନୋଟିସ କରାଯାଇଛି। ଅଦାଲତ ଭାରତୀୟ ନିର୍ବାଚନ କମିଶନ ବା ଇସିଆଇକୁ ଏକ ଆନୁଷ୍ଠାନିକ ନୋଟିସ ଜାରି କରିଛନ୍ତି। ମମତା ବାନାର୍ଜୀଙ୍କ ଦ୍ୱାରା ଉଠାଯାଇଥିବା ଅଭିଯୋଗ ଗୁଡ଼ିକର ଜବାବ ରଖିବାକୁ କହିଛନ୍ତି ଏବଂ ଅଭିଯୋଗକୁ ଗୁରୁତ୍ୱ ରଖି କୋର୍ଟ କହିଛନ୍ତି ଯେ ଭୋଟର ତାଲିକାରୁ ଲକ୍ଷ ଲକ୍ଷ ନାମ କାଟିବା ଏକ ସମ୍ବେଦନଶୀଳ ବିଷୟ ରହିଛି ଏବଂ ଏହାର ସମାଧାନ ହେବା ନିହାତି ଆବଶ୍ୟକ ଏବଂ ଯୋଉଥିପାଇଁ ସେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖିଛନ୍ତି ଏବଂ କୋର୍ଟ ଆସନ୍ତା 9 ଫେବୃଆରୀ 2026 ବା ସୋମବାର ଦିନ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆଉ ଗୋଟେ ବଡ ପଏଣ୍ଟ ରହିଛି ଯେ ଏସ୍ଆଇଆର ପ୍ରକ୍ରିୟା ଉପରେ ରୋକ ନାହିଁ ଅର୍ଥ, କିନ୍ତୁ ସେ ନିର୍ବାଚନ କମିଶନକୁ ନୋଟିସ କରିଛନ୍ତି, ଆନୁଷ୍ଠାନିକ ନୋଟିସ ଜାରି କରିଛନ୍ତି, କିନ୍ତୁ ଏସ୍ଆଇଆର ପ୍ରକ୍ରିୟା ଉପରେ ବା ବର୍ତ୍ତମାନ ପାଇଁ କୋର୍ଟ ଏସ୍ଆଇଆର ପ୍ରକ୍ରିୟା ଉପରେ କୌଣସି ଅନ୍ତରୀଣ ରୋକ ବା ଷ୍ଟେ ଅର୍ଡର ଲଗାଇ ନାହାନ୍ତି।
ବିଲକୁଲ, ତାମାନେ ଆମେ କହିପାରିବା କି ଆସନ୍ତା ସୋମବାର ସୁଦ୍ଧା ଯେତେବେଳେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି, ତା ପରବର୍ତ୍ତୀ ସମୟରେ ହୁଏତ ନିର୍ଦ୍ଦିଷ୍ଟ ନିଷ୍କର୍ଷ କିମ୍ବା ନିଷ୍ପତ୍ତି ନେଇକି।